ପାପୀ ଅଜାମିଳ ଓ ନାରାୟଣ ଉପାଖ୍ୟାନ। କାନ୍ୟକୁବ୍ଜ ନଗରରେ ଜଣେ ଶାସ୍ତ୍ରଜ୍ଞ, ସଦାଚାରୀ, ଉତ୍ତମ ସ୍ୱଭାବ, ପବିତ୍ର, ବିନୟୀ ବ୍ରାହ୍ମଣ ଥିଲେ। ତାଙ୍କର ନାମ ଅଜାମିଳ ଥିଲା। ଦିନେ ସେ ବନକୁ ଫୁଲ, ଫଳ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ ଆଣିବାକୁ ଯାଇଥିଲେ। ଫେରିବା ବାଟରେ ଦେଖିଲେ ଜଣେ କାମୁକ ଏକ ବେଶ୍ୟା ସହିତ ଅର୍ଦ୍ଧନଗ୍ନ ଅବସ୍ଥାରେ ବିହାର କରୁଛି। ସେ ସେଇ ଦୁଇଜଣଙ୍କୁ ସେପରି ଅବସ୍ଥାରେ ଦେଖି ଅଜାମିଳ ହଠାତ୍ ମୋହିତ ହୋଇଗଲେ। ସେ କାମବଶ ହୋଇ ନିଜକୁ ସଂଯତ କରିପାରିଲେ ନାହିଁ। ଘରକୁ ଆସି ସେ ମନେ ମନେ ସେ ବେଶ୍ୟାକୁ ଚିନ୍ତନ କରିବାକୁ ଲାଗିଲେ। ସ୍ୱଧର୍ମ ପ୍ରତି ବିମୁଖ ହୋଇଗଲେ। ସେ ବେଶ୍ୟା ଘରକୁ ନିୟମିତ ଯିବାକୁ ଲାଗିଲେ। ସୁନ୍ଦର ସୁନ୍ଦର ବସ୍ତ୍ର ଆଭୂଷଣ ତାକୁ ଯୋଗାଇଲେ। ଶେଷରେ ଗନ୍ଧର୍ବ ମତରେ ବିବାହ କରି ଘରକୁ ନେଇ ଆସିଲେ। ସେ ନିଜ ପିତାଙ୍କର ସକଳ ସମ୍ପତ୍ତି ଦେଇ ତାକୁ ମୁଗ୍ଧ କରିବାକୁ ଲାଗିଲେ। ସେ କେବେ ବାଟୋଇମାନଙ୍କୁ ବାନ୍ଧି ଲୁଣ୍ଠନ କରୁଥିଲେ ତ କେତେବେଳେ ଶଠତା କରି ଅନ୍ୟର ଧନ ମାରି ଆଣୁଥିଲେ। ନ୍ୟାୟ ଅନ୍ୟାୟ କିଛି ଦେଖୁନଥିଲେ। ବେଶ୍ୟା ପାଖରୁ ତାଙ୍କର 10ଟି ପୁଅ ହେଲେ। ସବୁଠାରୁ ସାନ ପୁଅର ନାମ ଥିଲା ନାରାୟଣ। ଏହିପରି ଅନ୍ୟାୟ କରି ଚଳୁ ଚଳୁ ତାଙ୍କର 88 ବର୍ଷ ହୋଇଗଲା। ବୁଢ଼ା ଅଜାମିଳ ତାଙ୍କ ସାନ ପୁଅକୁ ଅତ୍ୟଧିକ ସ୍ନେହ କରୁଥିଲେ। ପୁଅର ଶିଶୁ ସୁଲଭ ଖେଳ ଦେଖି ସେ ଆତ୍ମହରା ହୋଇଯାଉଥିଲେ। ସେ ଖାଇବା ଶୋଇବା ସବୁବେଳେ ନାରାୟଣକୁ ପାଖରେ ରଖୁଥିଲେ। ଏମିତି ଅନେକ ଦିନ ଯିବା ପରେ ଦିନେ ମୃତ୍ୟୁ ଆସି ପହଞ୍ଚିଲା। ମୃତ୍ୟୁଶଯ୍ୟାରେ ଶୋଇ ସେ ତାଙ୍କର କୁନି ପୁଅ କଥା ଭାବୁଥିଲେ। ହଠାତ୍ ଦେଖିଲେ ତିନି ଜଣ ଭୟାନକ ଯମଦୂତ ଆସି ପହଞ୍ଚିଗଲେ। ସେମାନଙ୍କର ମୁହଁ ସବୁ ବିକଟାଳ ଓ ଦେହର ଲୋମ ସବୁ ଠିଆ ହୋଇଥାଏ। ସେତେବେଳେ ନାରାୟଣ ଟିକିଏ ଦୂରରେ ଖେଳୁଥାଏ। ଯମଦୂତମାନଙ୍କୁ ଦେଖି ଅଜାମିଳ ବହୁତ ଡରିଗଲେ। ସେ ଭୟରେ ବ୍ୟାକୁଳ ହୋଇ ପାଟି କରି ପୁଅକୁ ଡାକ ପକାଇଲେ, ନାରାୟଣ, ନାରାୟଣ, ନାରାୟଣ। ଏ କଥା ଭଗବାନଙ୍କ ପାର୍ଷଦମାନଙ୍କୁ ଶୁଣାଗଲା। ସେମାନେ ଦେଖିଲେ ଲୋକଟା ମରିବା ସମୟରେ ସେମାନଙ୍କର ପ୍ରଭୁ ନାରାୟଣଙ୍କର ନାମ ଧରି ଡାକୁଛି। ତେଣୁ ସେମାନେ ତୁରନ୍ତ ଆସି ସେଠାରେ ପହଞ୍ଚିଗଲେ। ସେତିକି ବେଳକୁ ଯମଦୂତମାନେ ଅଜାମିଳ ଶରୀରରୁ ତାର ସୂକ୍ଷ୍ମ ଶରୀରକୁ ଟାଣି ବାହାର କରୁଥିଲେ। ତାହା ଦେଖି ବିଷ୍ଣୁଦୂତମାନେ ସେମାନଙ୍କୁ ଅଟକାଇଲେ। ସେମାନେ ରୋକିବାରୁ ଯମଦୂତମାନେ କହିଲେ, ଆମେ ହେଉଛୁ ଧର୍ମରାଜ ଯମରାଜଙ୍କ ସେବକ। ତୁମେ ଆମ କାମରେ କାହିଁକି ବାଧା ଦେଉଛ? ତୁମ ସମସ୍ତଙ୍କର କରରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଶୋଭା ପାଉଛି। ତୁମେମାନେ କିଏ? ଭଗବାନଙ୍କ ପାର୍ଷଦମାନେ କହିଲେ, ଆହେ ଯମଦୂତମାନେ, ଧର୍ମର ଲକ୍ଷଣ କ'ଣ, ତତ୍ତ୍ୱ କ'ଣ, ଆମକୁ ଟିକିଏ ବୁଝାଅ। ଯମଦୂତମାନେ କହିଲେ, ବେଦରେ ଯେଉଁ କର୍ମ ବିଧାନ ଅଛି ତାହା ଧର୍ମ, ଯେଉଁ କର୍ମ ନିଷେଧ ଅଛି ତାହା ଅଧର୍ମ। ପାପ କରୁଥିବା ସବୁ ମନୁଷ୍ୟ ନିଜ ନିଜର କର୍ମ ଅନୁସାରେ ଦଣ୍ଡନୀୟ ହୁଅନ୍ତି। ଇହଲୋକରେ ଯେଉଁ ମନୁଷ୍ୟ ଯେପରି ଓ ଯେତେ ପରିମାଣର ଧର୍ମ ବା ଅଧର୍ମ କରେ, ପରଲୋକରେ ତାକୁ ସେପରି ଓ ସେହି ପରିମାଣରେ ଫଳ ଭୋଗିବାକୁ ପଡ଼େ। ଏହି ପାପାଚାରୀ ଅଜାମିଳ ଶାସ୍ତ୍ର ଆଜ୍ଞା ଉଲ୍ଲଙ୍ଘନ କରି ଅନ୍ୟାୟ ଆଚରଣ କରି ଅପବିତ୍ର ଜୀବନ ବିତାଇଛି। ଏହାର ସାରା ଜୀବନ ପାପମୟ ହୋଇଯାଇଛି। ଆଜି ପର୍ଯ୍ୟନ୍ତ ସେ କୌଣସି ପ୍ରାୟଶ୍ଚିତ ମଧ୍ୟ କରିନାହିଁ। ତେଣୁ ଆମେ ତାକୁ ଯମରାଜଙ୍କ ପାଖକୁ ନେଇଯିବୁ। ସେଠାରେ ତାର ଦଣ୍ଡବିଧାନ ହେବ। ଏହା ଶୁଣି ଭଗବାନଙ୍କ ପାର୍ଷଦମାନେ କହିଲେ, ଏ ଅଜାମିଳ କୋଟି କୋଟି ଜନ୍ମର ପାପରାଶି ପାଇଁ ସମ୍ପୂର୍ଣ୍ଣ ପ୍ରାୟଶ୍ଚିତ କରିସାରିଛି। କାରଣ ସେ ଯେକୌଣସି ପ୍ରକାରେ ହେଉନା କାହିଁକି ଭଗବାନଙ୍କର ପରମ କରୁଣାମୟ ନାମ ମୃତ୍ୟୁ ସମୟରେ ଉଚ୍ଚାରଣ କରିଛି। ଏହାପରେ ପାର୍ଷଦମାନେ ଭାଗବତ ଧର୍ମର ବ୍ୟାଖ୍ୟା ଶୁଣାଇ ଦେବା ସହିତ ଅଜାମିଳକୁ ଯମଦୂତଙ୍କ ପାଶରୁ ମୁକୁଳାଇ ବଞ୍ଚାଇ ଦେଲେ ଓ ଅନ୍ତର୍ଧ୍ୟାନ ହୋଇଗଲେ।
ଯମଦୂତମାନେ ଯମରାଜାଙ୍କ ପାଖକୁ ଫେରିଗଲେ। ଏହାପରେ ଅଜାମିଳ ଭଗବାନଙ୍କ ପାର୍ଷଦମାନଙ୍କର ଦର୍ଶନ ପାଇ ଆନନ୍ଦରେ ମଗ୍ନ ହୋଇଗଲେ। ସେ ଏହି ସମୟରେ ଭଗବାନଙ୍କ ପାର୍ଷଦମାନଙ୍କ ଠାରୁ ବିଶୁଦ୍ଧ ଭାଗବତ ଧର୍ମ ଓ ଯମଦୂତଙ୍କ ଠାରୁ ବେଦୋକ୍ତ ଧର୍ମ ଶୁଣିଥିଲେ। ସର୍ବପାପହାରୀ ଭଗବାନଙ୍କର ନାମ ଶୁଣିବା ପରେ ଅଜାମିଳର ଭକ୍ତି ଉଦୟ ହୋଇଗଲା। ସେ ତାଙ୍କର କୃତକର୍ମ ପାଇଁ ପଶ୍ଚାତାପ କଲେ। ତାଙ୍କର ସଂସାର ପ୍ରତି ତୀବ୍ର ବୈରାଗ୍ୟ ଆସିଗଲା। ସେ ସମସ୍ତଙ୍କର ସମ୍ବନ୍ଧ ଓ ମୋହ ତୁଟାଇ ହରିଦ୍ୱାର ଚାଲିଗଲେ। ସେ ସ୍ଥିର ଆସନରେ ବସି ଯୋଗମାର୍ଗର ଆଶ୍ରୟ ନେଲେ। ସେ ତ୍ରିଗୁଣମୟୀ ପ୍ରକୃତିର ଉପରକୁ ଉଠି ଧ୍ୟାନରେ ଭଗବାନଙ୍କର ସ୍ୱରୂପରେ ଲୀନ ହୋଇଗଲେ। ଏହାପରେ ସେ ଗଙ୍ଗା ତଟରେ ଦେହତ୍ୟାଗ କଲେ ଓ ବୈକୁଣ୍ଠକୁ ଚାଲିଗଲେ। ସେ ନୀତି ନିୟମରୁ ସ୍ଖଳିତ ହୋଇ ସକଳ ଧର୍ମ କର୍ମ ନଷ୍ଟ କରିଦେଇଥିଲେ। ମାତ୍ର ଭଗବାନଙ୍କର ଗୋଟିଏ ନାମ ମୃତ୍ୟୁ ବେଳେ ଉଚ୍ଚାରଣ କରିଦେବାରୁ ସେ ସେଥିରୁ ତତ୍କାଳ ମୁକ୍ତ ହୋଇଗଲେ। ଅଜାମିଳ ଭଳି ପାପୀ ମୃତ୍ୟୁ କାଳରେ ପୁଅ ନାମ ଡାକିବାରୁ ଭଗବାନଙ୍କ ନାମ ଉଚ୍ଚାରଣ କରିଛି କହି ବୈକୁଣ୍ଠ ପ୍ରାପ୍ତି ହୋଇଗଲେ। ତାହେଲେ ଯେଉଁମାନେ ଶ୍ରଦ୍ଧାର ସହିତ ଭଗବାନଙ୍କର ନାମ ଗାନ କରୁଛନ୍ତି, ସେମାନଙ୍କ କଥା କ'ଣ କହିବା? ଏହି ଜଗତରେ ନାମ କୀର୍ତ୍ତନ ଆଦି ଉପାୟ ଦ୍ୱାରା ଭଗବାନଙ୍କ ଚରଣରେ ଭକ୍ତିଭାବ ପ୍ରାପ୍ତ କରିବା ହେଉଛି ଜୀବମାନଙ୍କର ସର୍ବଶ୍ରେଷ୍ଠ ଧର୍ମ ଓ କର୍ତ୍ତବ୍ୟ। ଯେତେ ବଡ଼ ପାପ ହେଉନା କାହିଁକି, କେବଳ ଭଗବାନଙ୍କର ଗୁଣ, ଲୀଳା ଓ ନାମ କୀର୍ତ୍ତନ କରିବା ହେଉଛି ସର୍ବୋତ୍ତମ ଓ ଅନ୍ତିମ ପ୍ରାୟଶ୍ଚିତ। Thanks for watching. Subscribe, share and like the channel. Thank you.